ତାମିଲନାଡୁରେ ବାୟୁସେନାର ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ। ସିଡିଏସ୍ ଜେନେରାଲ ବିପିନ ରାୱତଙ୍କୁ ନେଇ ଯାଉଥିବା MI-17V5 helicopter ଦୁର୍ଘଟଣାଗ୍ରସ୍ତ ହୋଇଛି। ଏଥିରେ ସିଡିଏସ୍ ଓ ତାଙ୍କ ପରିବାର ଲୋକଙ୍କ ସମେତ 14 ଜଣ ସଦସ୍ୟ ଥିଲେ। କୋଏମ୍ବାଟୁର ଓ ସୁଲୁର ମଧ୍ୟରେ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି ଏବଂ 11 ମୃତଦେହ ଉଦ୍ଧାର କରାଯାଇଛି। ସମସ୍ତ ଶରୀର ଜଳିଯାଇଥିବା ଦେଖାଯାଇଛି। ଦୁର୍ଘଟଣାସ୍ଥଳରେ ହେଲିକପ୍ଟରଟି ସମ୍ପୂର୍ଣ୍ଣ ଭାଙ୍ଗିରୁଜି ଯିବା ସହିତ ଜଳିଯାଇଛି। ତେବେ କେମିତି ଦୁର୍ଘଟଣା ହେଲା, କାରଣ ଜାଣିବାକୁ ତଦନ୍ତ ନିର୍ଦ୍ଦେଶ ଦେଇଛି ବାୟୁସେନା। ସିଡିଏସ୍ ଜେନେରାଲ ବିପିନ ରାୱତ ଦିଲ୍ଲୀରୁ ସୁଲୁର ଯାତ୍ରା କରିଥିଲେ। ସୁଲୁର ଆର୍ମି ବେସ୍ରୁ ଏମ୍ଆଇ ହେଲିକପ୍ଟରରେ ୱେଲିଂଟନ ଡିଫେନ୍ସ ଷ୍ଟାଫ୍ ସର୍ଭିସ କଲେଜକୁ ଯାଉଥିବା ବେଳେ ନୀଳଗିରି ପାର୍ବତ୍ୟାଞ୍ଚଳରେ ଘଟିଛି ଦୁର୍ଘଟଣା। ଦୁର୍ଘଟଣା ସମ୍ପର୍କରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଅବଗତ କରାଇଛନ୍ତି। ଆଉ କିଛି ସମୟ ପରେ ସେ ସଂସଦର ଉଭୟ ଗୃହକୁ ସୂଚନା ଦେବେ। ସେପଟେ ଦୁର୍ଘଟଣାସ୍ଥଳ ଅଭିମୁଖେ ବାହାରିଛନ୍ତି ବାୟୁସେନା ମୁଖ୍ୟ Air Chief Marshal VR Chaudhari. ବାୟୁସେନାର ଏୟାରକ୍ରାଫ୍ଟରେ ଥିବା ଯାତ୍ରୀଙ୍କ ତାଲିକା ପ୍ରକାଶ କରାଯାଇଛି। ବିମାନରେ ସିଡିଏସ୍ ବିପିନ ରାୱତଙ୍କ ସହ ତାଙ୍କ ପତ୍ନୀ ମଧୁଲିକା ରାୱତ, ସିଡିଏସ୍ଙ୍କ ଡିଏ ବ୍ରିଗେଡିୟର ଏଲ୍ଏସ୍ ଲିଡର, ସିଡିଏସ୍ଙ୍କ SO Lieutenant Colonel Harjinder Singh, PSO Naik Gursewak Singh, PS Naik Jitendra Kumar, PSO Lance Naik Vivek Kumar, PSO Lance Naik B Sai Teja ଓ ପିଏସ୍ଓ ହାବିଲଦାର ସତପାଲ ଥିବା ତାଲିକା ପ୍ରକାଶ ପାଇଛି। ସିଡିଏସ୍ ଜେନେରାଲ ବିପିନ ରାୱତ ଆଜି ଦିଲ୍ଲୀରୁ ସୁଲୁର ଯାତ୍ରା କରିଥିଲେ। ସୁଲୁର ଆର୍ମି ବେସ୍ରୁ ଏମ୍ଆଇ ହେଲିକପ୍ଟରରେ ୱେଲିଂଟନ ଆସୁଥିଲେ। ୱେଲିଂଟନରେ ଡିଫେନ୍ସ ଷ୍ଟାଫ୍ ସର୍ଭିସ କଲେଜକୁ ଯାଉଥିବା ବେଳେ ନୀଳଗିରି ପାର୍ବତ୍ୟାଞ୍ଚଳରେ ହେଲିକପ୍ଟରଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ତେବେ କେଉଁ ପରିସ୍ଥିତିରେ କିଭଳି ଭାବରେ ହେଲିକପ୍ଟରଟି ଦୁର୍ଘଟଣାଗ୍ରସ୍ତ ହେଲା, ସେ ନେଇ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ବାୟୁସେନା ପକ୍ଷରୁ ଦୁର୍ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛି ଭାରତୀୟ ବାୟୁସେନା। MI-17V5 helicopter Tamil Nadu କୁନ୍ନୁରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ସିଡିଏସ୍ ଓ ତାଙ୍କ ପତ୍ନୀଙ୍କ ସମେତ 14 ଜଣ ସଦସ୍ୟ ରହିଥିଲେ ଏହି ହେଲିକପ୍ଟରରେ ଏବଂ 14 ଜଣ ଏଥିରେ ଥିଲେ। 11 ମୃତଦେହ ଉଦ୍ଧାର କରାଯାଇଛି। ସମସ୍ତ ଶରୀର ଜଳିଯାଇଥିବା ଦେଖାଯାଇଛି ଏବଂ ଦୁର୍ଘଟଣାସ୍ଥଳରେ ହେଲିକପ୍ଟରଟି ସମ୍ପୂର୍ଣ୍ଣ ଭାଙ୍ଗି ରୁଜି ଯିବା ସହିତ ଜଳିଯାଇଛି। କେମିତି ଦୁର୍ଘଟଣାଗ୍ରସ୍ତ ହେଲା ହେଲିକପ୍ଟରଟି, କାରଣ ଜାଣିବାକୁ ବାୟୁସେନା ପକ୍ଷରୁ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ବାୟୁସେନାର ଏହି ଏୟାରକ୍ରାଫ୍ଟରେ ଥିବା ଯାତ୍ରୀଙ୍କ ତାଲିକା ପ୍ରକାଶ କରାଯାଇଛି। ବିମାନରେ ସିଡିଏସ୍ ବିପିନ ରାୱତଙ୍କ ସହ ତାଙ୍କ ପତ୍ନୀ ମଧୁଲିକା ରାୱତ, ସିଡିଏସ୍ଙ୍କ ଡିଏ ବ୍ରିଗେଡିୟର ଏଲ୍ଏସ୍ ଲିଡର, ସିଡିଏସ୍ଙ୍କ SO Lieutenant Colonel Harjinder Singh, PSO Naik Gursewak Singh, PS Naik Jitendra Kumar, PSO Lance Naik Vivek Kumar, PSO Lance Naik B Sai Teja ଓ ପିଏସ୍ଓ ହାବିଲଦାର ସତପାଲ ଥିବା ତାଲିକା ପ୍ରକାଶ ପାଇଛି ଏବଂ ଭୟଙ୍କର ଭାବରେ ଦୁର୍ଘଟଣାର ସମ୍ମୁଖୀନ ହୋଇଛି ହେଲିକପ୍ଟରଟି ଏବଂ ଏହି କ୍ରାଶରେ ସମ୍ପୂର୍ଣ୍ଣ ରୂପେ ହେଲିକପ୍ଟରଟି ଭାଙ୍ଗିରୁଜି ଯାଇଛି ଏବଂ ନିଆଁ ଲାଗିଯାଇଥିଲା ହେଲିକପ୍ଟରରେ। 11 ମୃତଦେହ ଉଦ୍ଧାର କରାଯାଇଛି ଏବଂ ସମସ୍ତ ଶରୀର ଜଳି ଯାଇଥିବା ଦେଖିବାକୁ ମିଳିଛି। ଦୁର୍ଘଟଣାରେ ହେଲିକପ୍ଟରଟି ସମ୍ପୂର୍ଣ୍ଣ ଭାଙ୍ଗିରୁଜି ଯିବା ସହିତ ଜଳିଯାଇଛି। କେମିତି ଦୁର୍ଘଟଣାଗ୍ରସ୍ତ ହେଲା ହେଲିକପ୍ଟର, କାରଣ ଜାଣିବାକୁ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ହେଲିକପ୍ଟରରେ ବରିଷ୍ଠ ଅଧିକାରୀଙ୍କ ସହିତ 14 ଜଣ ଯାତ୍ରା କରୁଥିଲେ ଏବଂ ସିଡିଏସ୍ ଜେନେରାଲ ବିପିନ ରାୱତ ଦିଲ୍ଲୀରୁ ସୁଲୁର ଯାତ୍ରା କରିଥିଲେ। ସୁଲୁର ଆର୍ମି ବେସ୍ରୁ ଏମ୍ଆଇ ହେଲିକପ୍ଟର ଯୋଗେ ୱେଲିଂଟନକୁ ଆସୁଥିଲେ। ୱେଲିଂଟନରେ ଡିଫେନ୍ସ ଷ୍ଟାଫ୍ ସର୍ଭିସ କଲେଜକୁ ଯାଉଥିବା ସମୟରେ ନୀଳଗିରି ପାର୍ବତ୍ୟାଞ୍ଚଳରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା ଏହି ହେଲିକପ୍ଟର। ଦୁର୍ଘଟଣା ସମ୍ପର୍କରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଅବଗତ କରାଇଛନ୍ତି। ଆଉ କିଛି ସମୟ ପରେ ସଂସଦର ଉଭୟ ଗୃହକୁ ସୂଚନା ଦେବେ। ସେପଟେ ଦୁର୍ଘଟଣାସ୍ଥଳ ଅଭିମୁଖେ ବାହାରିଛନ୍ତି ବାୟୁସେନା ମୁଖ୍ୟ Air Chief Marshal VR Chaudhari ଏବଂ ଯାହା ସୂଚନା ରହିଛି, ସିଡିଏସ୍ ରାୱତଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରାଯାଇଛି। 14 ଜଣ ସଦସ୍ୟ ରହିଥିଲେ ହେଲିକପ୍ଟରରେ। ସିଡିଏସ୍ ଏବଂ ତାଙ୍କ ପତ୍ନୀଙ୍କ ସମେତ 14 ଜଣ ଯାତ୍ରା କରୁଥିଲେ। ନୀଳଗିରି ପାର୍ବତ୍ୟ ଅଞ୍ଚଳରେ ହେଲିକପ୍ଟରଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା ଏବଂ ଭୟଙ୍କର ଭାବରେ କ୍ରାଶ୍ ହୋଇଥିଲା। ଏହାପରେ ହେଲିକପ୍ଟରଟି ଭାଙ୍ଗି ରୁଜି ଯିବା ସହିତ ଏଥିରେ ନିଆଁ ଲାଗିଯାଇଥିଲା। ଘଟଣାସ୍ଥଳରୁ 11 ମୃତ ଶରୀର ଉଦ୍ଧାର କରାଯାଇଛି ଏବଂ ଯାହା ସୂଚନା ରହିଛି, ସିଡିଏସ୍ ଜେନେରାଲ ରାୱତଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଦୁର୍ଘଟଣାସ୍ଥଳକୁ ଯାଇଛନ୍ତି ବାୟୁସେନା ମୁଖ୍ୟ। ସୁଲୁରୁ ୱେଲିଂଟନ ଯିବାବେଳେ ନୀଳଗିରି ପାର୍ବତ୍ୟାଞ୍ଚଳରେ ହେଲିକପ୍ଟରଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ଅଧିକ ଆଲୋଚନା କରିବା, ଫୋନ୍ ଲାଇନ୍ରେ ଅଛନ୍ତି କର୍ଣ୍ଣେଲ ଶରତ ମହାପାତ୍ର। କର୍ଣ୍ଣେଲ ମହାପାତ୍ର, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଏ ଯେଉଁ ଅଭାବନୀୟ ଘଟଣା, ଦୁର୍ଭାଗ୍ୟଜନକ ଘଟଣା ଏବଂ ଯାହା ସୂଚନା ରହିଛି 11 ମୃତ ଶରୀର ଉଦ୍ଧାର କରାଯାଇଛି ଦୁର୍ଘଟଣାସ୍ଥଳରୁ।
ଦୁର୍ଭାଗ୍ୟଜନକ ଘଟଣା। କୌଣସି ଆକ୍ସିଡେଣ୍ଟ ସବୁବେଳେ ଆମେ ତାକୁ ଦୁର୍ଭାଗ୍ୟ ବୋଲି କହିଥାଉ ଏବଂ ଆଜି ଯୋଉ ଘଟଣା ଘଟିଛି ଏଟା ନିଶ୍ଚୟ ଦୁଃଖଦ ଘଟଣା। ଆଉ ଏଇ ଯୋଉ 11 ଜଣ ମୃତଦେହ ଉଦ୍ଧାର ହେଇଛି, ଏ କୋଉ କୋଉ ମାନଙ୍କର ବର୍ତ୍ତମାନ ସୁଦ୍ଧା କୌଣସି ନାମ ପ୍ରକାଶ ପାଇନାହିଁ। କାରଣ ହେଲିକପ୍ଟରଟା ଆକ୍ସିଡେଣ୍ଟ ହେଲା ପରେ ହୁତୁ ହୁତୁ ହେଇ ଜଳି ଯାଇଥିଲା ଏବଂ ଯୋଉଥିରେ ପ୍ରାୟ 90% ଜଳି ଯାଇଥିବାର ଜଣାପଡୁଛି ଏବଂ ତାଙ୍କୁ ଚିହ୍ନିବା କଷ୍ଟ ବୋଲି ଜଣାପଡୁଛି, କିନ୍ତୁ ତାଙ୍କର ନାମ ପ୍ରକାଶ ପାଇନାହିଁ। ଏହା ବ୍ୟତୀତ ଆମର ଡିଫେନ୍ସ ମିନିଷ୍ଟର ସିଏ ମଧ୍ୟ ଗୋଟେ ଷ୍ଟେଟମେଣ୍ଟ ଦବାର ଥିଲା, ଏପର୍ଯ୍ୟନ୍ତ ଦେଇନାହାନ୍ତି। ଡିଫେନ୍ସ ତରଫରୁ କୌଣସି ବିବୃତ୍ତି ଦିଆଯାଇ ନାହିଁ। କୋଉମାନେ ମୃତ, କୋଉମାନେ ଜୀବିତ ବା ସମସ୍ତେ ମୃତ, କିଛି ତାର ସଠିକ ଖବର ବର୍ତ୍ତମାନ ସୁଦ୍ଧା ପ୍ରକାଶ ପାଇନାହିଁ। Chief of the air staff ସେ ଅଞ୍ଚଳକୁ ଯାଇଛନ୍ତି, ଅଲରେଡି ପହଞ୍ଚି ଯାଇଛନ୍ତି ବୋଧେ। ତେଣୁ ବର୍ତ୍ତମାନ ଏଇ ଯୋଉ ହୁଏତ ଡିଫେନ୍ସ ମିନିଷ୍ଟର ମଧ୍ୟ ସେଠିକି ଯାଇପାରନ୍ତି, କିନ୍ତୁ ବର୍ତ୍ତମାନ ପାର୍ଲାମେଣ୍ଟ ଚାଲିଛି। ତେଣୁ ଗଭର୍ଣ୍ଣମେଣ୍ଟ ଅପେକ୍ଷା ଗଭର୍ଣ୍ଣମେଣ୍ଟର ଷ୍ଟେଟମେଣ୍ଟ ବା ଡିଫେନ୍ସର ଷ୍ଟେଟମେଣ୍ଟ ତା ଉପରେ ବେସ୍ କରିକି କୁହାଯାଇପାରିବ କଣ ପରିସ୍ଥିତିରେ, କେଉଁ ପରିସ୍ଥିତିରେ, କାହିଁକି ଏ ଆକ୍ସିଡେଣ୍ଟଟି ଘଟିଲା। ଆଉ ତାପରେ ହିଁ ସବୁ କିଛି ଜଣା ପଡିବ। ତାର ବିଶେଷ ଭାବରେ ଆମେ ବର୍ତ୍ତମାନ କହିପାରିବା ଯେ ଏଇ ଘଟଣା ନିଶ୍ଚୟ ଦୁର୍ଭାଗ୍ୟଜନକ।
ଏବଂ ଯେମିତି ଚିତ୍ର ମଧ୍ୟ ଆମେ ଦେଖୁଛେ କର୍ଣ୍ଣେଲ ମହାପାତ୍ର, ପୁରା ନିଆଁ ଲାଗିଯାଇଛି, ହେଲିକପ୍ଟରଟି ଖଣ୍ଡ ଖଣ୍ଡ ହୋଇ ଭାଙ୍ଗି ଯାଇଛି, ନିଆଁ ଲାଗିଯାଇଛି, ତ ଇଏ ଗୋଟେ ଭୟଙ୍କର କ୍ରାଶ ଥିଲା ନିହାତି ଭାବରେ।
ଦେଖନ୍ତୁ, ଯେକୌଣସି ସମୟରେ ଗୋଟେ ହେଲିକପ୍ଟର ଆଉ ଗୋଟେ ଫିକ୍ସଡ ୱିଙ୍ଗ ଏୟାରକ୍ରାଫ୍ଟ ଭିତରେ ପାର୍ଥକ୍ୟ ଏଇଆ ହଉଛି, ଏହାର ଭେଲୋସିଟିଟା ବହୁତ ବେଶୀ। ଯେମିତି ଆପଣ କୋଠା ଉପରେ ଛିଡା ହେଇ ତଳକୁ ଯଦି ଟେକାଟିଏ ପକେଇବେ, ସେ ଯେମିତି ଗୋଟିଏ ଧଡ଼ୁପ କରିକି ଗୋଟେ ଶବ୍ଦ କରିକି ପଡିଯାଏ, ଇଏ ହେଲିକପ୍ଟରର ଅବସ୍ଥା ସେଇଆ। ହେଲିକପ୍ଟରର ଭେଲୋସିଟି ବହୁତ ବେଶୀ ଏବଂ ସେ ଯେତେବେଳେ ପଡିଯାଏ ତାର ଯୋଉ ଇନ୍ଧନ ଥାଏ, ଯୋଉ ଫୁଏଲ ତା ଭିତରେ ଥାଏ, ସେଥିରେ ଅଗ୍ନି ସଂଯୋଗ ହେଲେ ହୁତୁ ହୁତୁ ହେଇ ଜଳି ପଡେ ଏବଂ ଯାହା ଫଳରେ ଏ ହେଲିକପ୍ଟର ତ ଜଳିବା ସହିତ ତାର ଭିତରେ ଯୋଉମାନେ ଥାଆନ୍ତି ସେମାନେ ମଧ୍ୟ କ୍ଷତିଗ୍ରସ୍ତ ହୋଇଥାନ୍ତି। ତେଣୁ ବର୍ତ୍ତମାନ ପରିସ୍ଥିତିରେ 11 ମୃତ ଡିକ୍ଲାର ହେଇଛି, ଆଉ 3 ଜଣଙ୍କର ଅବସ୍ଥା କଣ, କିଭଳି ଅବସ୍ଥାରେ ଅଛନ୍ତି, ତାର ସବିଶେଷ ତଥ୍ୟ ବର୍ତ୍ତମାନ ସାମ୍ନାକୁ ଆସିନାହିଁ। ତେଣୁ ଯେତେବେଳେ ଏଗୁଡିକ ଆସିବ ତାପରେ ଆମେ କିଛି ଆକଳନ କରିପାରିବା ଯେ କଣ ହେଲା, କାହିଁକି ହେଲା, କିଭଳି ପରିସ୍ଥିତିରେ ହେଲା। କିନ୍ତୁ ବର୍ତ୍ତମାନ ସୁଦ୍ଧା ସବିଶେଷ ବିବରଣୀ ମିଳିପାରି ନାହିଁ।
ନିହାତି ଭାବରେ ବର୍ତ୍ତମାନ ସବିଶେଷ ବିବରଣୀ କର୍ଣ୍ଣେଲ ମହାପାତ୍ର ମିଳିପାରି ନାହିଁ, କିନ୍ତୁ ଦୁର୍ଘଟଣାସ୍ଥଳରୁ 11 ମୃତ ଶରୀର ଉଦ୍ଧାର କରାଯାଇଛି ଏବଂ ଶରୀର ସମ୍ପୂର୍ଣ୍ଣ ରୂପେ ଜଳିଯାଇଛି ଏବଂ ଅନ୍ୟ ଯେଉଁମାନଙ୍କୁ ବର୍ତ୍ତମାନ ଜେନେରାଲ ରାୱତଙ୍କୁ ମଧ୍ୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି, ତ ସିଭିୟର ଇଞ୍ଜୁରି ତ ନିହାତି ଭାବରେ ହୋଇଥିବ, କାରଣ ଏତେ ବଡ଼ କ୍ରାଶ ହୋଇଛି।
ନିଶ୍ଚିତ ଭାବେ, କାରଣ ସେଠି ଯୋଉ ମିଲିଟାରୀ ହସ୍ପିଟାଲ ଅଛି ସେଥିରେ ସେ ସବୁ ସୁବିଧା ଅଛି କି ନାହିଁ ତାହା ମଧ୍ୟ କହିବା କଷ୍ଟକର। କାରଣ ସବୁ ଜାଗାରେ ଏଇ ଯୋଉ ବର୍ନ ଇଞ୍ଜୁରିର ଟ୍ରିଟମେଣ୍ଟ ସବୁ ହସ୍ପିଟାଲରେ ଥାଏନି। ସେଠି ଅଛି କି ନାହିଁ ମୁଁ କହିପାରିବିନି, କିନ୍ତୁ ଏଇଟା ଗୋଟିଏ ବଡ ବିଷମ କଥା ଏବଂ ଏଇଟା ଆଶା କରାଯାଏ ଯେ ଯୋଉ ଅଧିକାରୀ ମାନେ ବଞ୍ଚିଛନ୍ତି, ତାଙ୍କୁ ହୁଏତ ବଞ୍ଚିବାକୁ ଆହୁରି ସକ୍ଷମ କରାଯାଇ ପାରିବ, ଯଦିଓ କିଛି ଟ୍ରିଟମେଣ୍ଟର ବ୍ୟବସ୍ଥା ଥାଏ।
ନିହାତି ଭାବରେ କର୍ଣ୍ଣେଲ ମହାପାତ୍ର, କିନ୍ତୁ ପ୍ରକୃତରେ କ'ଣ ଘଟିଥାଇପାରେ ଏବଂ ପାରୁ ପର୍ଯ୍ୟନ୍ତ ପାଇଲଟ ମଧ୍ୟ ଯିଏକି ନିହାତି କମ୍ପିଟେଣ୍ଟ ଏବଂ ହାଇଲି ଟ୍ରେଣ୍ଡ ହେଇଥିବେ, ଚପରକୁ ରକ୍ଷା କରିବାକୁ ତ ଚେଷ୍ଟା ନିହାତି କରିଥିବେ, ଆପ୍ରାଣ ଚେଷ୍ଟା କରିଥିବେ, ତା ସତ୍ତ୍ୱେ ବି କାହିଁକି କ୍ରାଶ ହେଲା, କାହିଁକି ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହେଲା, ତ ଇଏ କାରଣ ଆଗକୁ ସାମ୍ନାକୁ ଆସିବ ବୋଲି ଆମେ ଭାବିପାରିବା କି ବର୍ତ୍ତମାନ ସ୍ଥିତିରେ?
ନିଶ୍ଚୟ ଆସିବ, କାରଣ ତିନୋଟି କାରଣ। ଗୋଟିଏ ହଉଛି ଇଞ୍ଜିନର, ହେଲିକପ୍ଟର ଇଞ୍ଜିନର କିଛି ତ୍ରୁଟି, କିମ୍ବା ପାଇଲଟର ତ୍ରୁଟି, କିମ୍ବା ପାଣିପାଗ। ଏଇ ତିନିଟି କୁ ଅନୁଧ୍ୟାନ କରିକି ଯୋଉ ରିପୋର୍ଟଟା ଆସିବ, ତାର ସେଥିରୁ ସବୁଥିରୁ ସ୍ପଷ୍ଟ ହୋଇଯିବ। ତେଣୁ ସେଥି ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ପଡିବ ଏବଂ ଆମେ ବର୍ତ୍ତମାନ ଷ୍ଟୁଡିଓ ଭିତରେ ରହି ତା ଭିତରେ ଆମେ ଆମର ଟିପ୍ପଣୀ ଦବାଟା ହୁଏତ ଠିକ ନ ହେଇପାରେ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ କର୍ଣ୍ଣେଲ ମହାପାତ୍ର ଆମ ସହିତ ଆଲୋଚନା କରିଥିବାରୁ। କର୍ଣ୍ଣେଲ ଶରତ ମହାପାତ୍ର ପ୍ରତିରକ୍ଷା ବିଶେଷଜ୍ଞ ଆମ ସହିତ ଥିଲେ ଏବଂ ଫୋନ୍ ଲାଇନରେ ବିସ୍ତୃତ ଭାବେ ଆଲୋଚନା କରୁଥିଲେ।